ଢେଙ୍କାନାଳ କାମାକ୍ଷାନଗର ସୋଗର ଗାଁରେ ବାଣ ବିସ୍ଫୋରଣ। ବିସ୍ଫୋରଣରେ ଆଖି ବୁଜିଛନ୍ତି ଦୁଇ ଶିଶୁ। ଅନ୍ୟ ଗୁରୁତର ଶିଶୁଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବିସ୍ଫୋରଣରେ ପ୍ରାଣ ହରାଇଥିବା ଦୁଇ ଶିଶୁ ଏବଂ ଗୁରୁତର ଶିଶୁ ଗୋଟିଏ ପରିବାରର। ବିସ୍ଫୋରଣ ଘଟିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ନିୟନ୍ତ୍ରଣ କରିବା ସହିତ ଘରେ ଫସିଥିବା ଶିଶୁଙ୍କୁ ଉଦ୍ଧାର କରିଥିଲା। ପ୍ରଥମେ ଉଦ୍ଧାର ହୋଇଥିବା ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଅଁଳାବେରେଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘରର ଦ୍ୱିତୀୟ ମହଲାରେ ବାଣ ବିସ୍ଫୋରଣ ହୋଇଥିବା ବେଳେ ଅଧା ଘର ଭାଙ୍ଗିଯାଇଛି। ତେବେ ବିସ୍ଫୋରଣ କିଭଳି ହେଲା ସେ ସମ୍ପର୍କରେ ଜାଣିନଥିବା ପରିବାର ଲୋକେ କହିଛନ୍ତି।
ଆମର ଏପଟ ଘରେ ରୋଷେଇ ଘର, ରୋଷେଇ ଘରେ ଆମେ ଚାହା କରିକି ମୁଁ ନେଇକି ଗଲି ଛୁଆମାନଙ୍କୁ, ମୋ ପୁଅ ଦୁଇଟାକୁ ଆଉ ମୋ ଦିଅରର ଝିଅକୁ ଧରିକି ତା ବାପା ଆମେ ସମସ୍ତେ ବସିକି ଚାହା ପିଉଥିଲୁ। ଢଢାକି କ'ଣ ସାଉଣ୍ଡ ହେଲା, ଭାବିଲୁ ଭୂମିକମ୍ପ ହେଲା ବୋଲି। ମୁଁ କହିଲି କ'ଣ ହେଲା, କ'ଣ ହେଲା? ସମସ୍ତେ କହିଲେ ବାହାରକୁ ପଳେଇ ଆସ। ଆମେ ବାହାରକୁ ପଳେଇ ଆସିଲୁ, ଆଉ କ'ଣ ହେଲା କିଛି ଜାଣିନୁ।
ଘଟଣା ହେଲା କ'ଣ, ତାଙ୍କ ଘରେ ବାଣ ଫାଣ ଥିଲା, ସେ ପିଲାମାନେ ଖେଳୁଥିଲେ, ସେ ବୋଧେ ପିଲା ଲଗେଇଦେଲେ କି କ'ଣ, ଏମିତି କିଛି ଜଣାପଡ଼ୁନି। ଜଣାପଡ଼ିଲା ପରେ ସେ ବାରମ୍ବାର ବାଣ ଫୁଟି ଚାଲିଲା। ଫୁଟିଲା ପରେ 5-7 ବଗରା ଘର ଛାତ ଉପରକୁ ଉଡ଼ିଗଲା ଏବଂ ସେ ପିଲାମାନେ ସେ ଭିତରେ ରହିଗଲେ। ଆଉ 3 ଜଣ।
କେତେ ଜଣ ପିଲା ଥିଲେ? ସେମାନଙ୍କ ଅବସ୍ଥା କେମିତି ଅଛି?
ଅବସ୍ଥା 2 ଜଣ ଡେଥ୍ ବୋଧେ, ଆଉ ଜଣକୁ ଶୋଚନୀୟ। ଆମେ ବାରମ୍ବାର ତାଙ୍କୁ କହୁଛୁ ଯେ ତୁମେ ତାକୁ କଟକ ରେଫର କର, କେହି ଶୁଣିବା ଫରରେ ନାହାନ୍ତି।
ବର୍ତ୍ତମାନ ଗୋଟିଏ ଛୁଆଟିଏ ପୁରା କ୍ରିଟିକାଲି ଇଲ୍ ଅଛି, ଆଉ ଦୁଇଟା ଯାକ ଡେଥ୍ ହେଇଯାଇଛନ୍ତି। ଟିକେ 108କୁ ସେମାନେ ସବୁ ଫୋନ୍ କରିଥିଲେ, କଣ୍ଟାକ୍ଟ କରିଥିଲେ, କିନ୍ତୁ 108 ଯେହେତୁ ଡେରି ହେଲା, ଆମ ହସ୍ପିଟାଲର ଆମ୍ବୁଲାନ୍ସକୁ ଇମିଡ଼ିଏଟ୍ ମୁଁ ବନ୍ଦୋବସ୍ତ କରି ପଠାଇ ସାରିଲିଣି।
ଆଉ ଛୁଆ ଯେଉଁ ଦୁଇଟା ତିନିଟା ଭିତରେ ରହିଯାଇଥିଲେ, ବ୍ଲାଷ୍ଟ ହେଲା ପରେ ଗୋଟେ ଛୁଆ ବାହାରି ଯାଇଛି, ଆଉ ଯୋଡ଼େ ଛୁଆ ଭିତରେ ରହିଗଲେ। ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, ଫାୟାର ଷ୍ଟେସନକୁ ଫୋନ୍ ହେଲା 9:45ରେ।
କ'ଣ କେମିତି ବ୍ଲାଷ୍ଟ ହେଲା?
ବ୍ଲାଷ୍ଟ ହେଲା ଯେ ଭିତରେ ବାଣ ଥିଲା, ଅନ୍ୟାନ୍ୟ ଜିନିଷ ଥିଲା, ତାଙ୍କର ଯୋଉ ଖଲି ଚଉପଇ ସବୁ ଥିଲା, ନିଆଁ ଲାଗିଗଲା। ଆଉ